ଇଏ ବୁଝିଲୁ ମା, କାହ୍ନୁ ବିନା ଯେମିତି ଗୋପପୁର ଅଧୁରା, ଇଏ ଡାଇନିଂ ଟେବୁଲ ଉପରେ ଜୋଇଁ ବିନା ସେମିତି ଶ୍ୱଶୁର ଘର ଅଧୁରା। ଆଚ୍ଛା ମା, ଆଚ୍ଛା, ଇଏ ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି, ଜୋଇଁ ପୁଅ କୁଆଡ଼େ ଗଲେ କି?
ସେ ବା ଯାଇଛନ୍ତି ଡ୍ରେସ୍ ଚେଞ୍ଜ କରିବା ପାଇଁ।
ଚେଞ୍ଜ କରିକି ଆସିବ ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି।
ବୋଉ ବା ଇଏ କାହିଁ କୋଉଠି ବା? ମନି, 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 ଇଏ କ'ଣ ଖାଲି ଚେୟାରଟା, ମୁଣ୍ଡ କାହିଁ? କୋଉଠି? ଏ ଦେଖନି, କିଭଳିଆ ଲୋକ କହିଲ। ଆଁ, ମତେ ଗୋଟେ ଲୁଙ୍ଗିଟେ ପାଲଟିବାକୁ ଦେଇକି ପଳେଇ ଆସିଲ, ଦେଖିଲା ବେଳକୁ ଫେର ପାଉନି। କୋଉ ଲୁଙ୍ଗିରେ କହିଲ ଦୁଇଟା ଡୋର ବାହାରିଥାଏ?
ଆମ ବାବାରେ ଜୋଇପ ମୋ ସାୟାଟା ପିନ୍ଧି ଆସୁଛନ୍ତି।
ଶୁଣିଲ?
କ'ଣ?
ତମେ କ'ଣ ପିନ୍ଧିକି ଆସିଛ?
ମୁଁ ବା ଲୁଙ୍ଗି ପିନ୍ଧିକି ଆସିଛି। କ'ଣ ପିନ୍ଧିକି ଆସିଛ?
ଲୁଙ୍ଗି ନା, ମୋ ବୋଉର ସାୟା ପିନ୍ଧିକି ଆସିଛ।
ସାୟାଟା ପିନ୍ଧିଛି କି?
ଆସିଲ।